ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ବତେଇବି, ଯେଉଁଟା ଆପଣଙ୍କ ଫାର୍ମର ହେଇଥିବେ ହେଲେ ଆପଣଙ୍କୁ ବହୁତ କିଛି ସୁବିଧା କରିବ। ସୋ କ୍ରେଡ଼ିଟ୍ କାର୍ଡ଼ କହିଲେ ଆପଣ କ'ଣ, ସେ ବିଷୟରେ ବି ଜାଣିନେବେ, ଆଉ ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣ କ'ଣ ବେନିଫିଟ୍ ରହିଛି, ସେ ବିଷୟରେ ବି ଜାଣିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ ହେଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବସ୍କ୍ରାଇବ୍ କଲେ ଯାଇକି ଆପଣ ଏହିପରି ଅପଡ଼େଟ୍ ପାଇପାରିବେ, ଯେଉଁଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କି ଆପଣଙ୍କ ଫାର୍ମର ପାଇଁ ଯେଉଁ ବେନିଫିଟ୍ ଆସିଥାଏ କି ଯିଏ ଆପଣଙ୍କ ପିଲାମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ଆସିଥାଏ, ଯେତେ ବି ସ୍କିମ୍ ବିଷୟରେ ଆସିଥାଏ, ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଏହିପରି ଅପଡ଼େଟ୍ ପାଆନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆପଣ କ୍ରେଡ଼ିଟ୍ କାର୍ଡ଼ କିପରି ପାଇପାରିବେ। ଆପଣ ଯଦି ଫାର୍ମର ହେଇଥିବେ କି କିଛି ବି ଛୋଟିଆ ଚାଷ କରୁଥିବେ ହେଲେ ସେଇ କିପରି ଭାବରେ ସେ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ମୁଁ ଯେଉଁ ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଛି, myscheme.gov.in। ଏଇଟା ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ଏଇଟା gov.in ଅଛି, ମାନେ ଏଇଟା ଜାଣିନେବେ କି ଏଇଟା ଗଭର୍ଣ୍ଣମେଣ୍ଟରୁ। ତ ଆପଣ ଏଠି ଦେଖିପାରୁଥିବେ, ଯେଉଁ ସରକାର ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛନ୍ତି, ସବୁ ଚାଷୀ ଭାଇମାନଙ୍କ ପାଇଁ ହଉ କି ଛୋଟିଆ ଚାଷୀ ହଉ, ବଡ଼ ଚାଷୀ ଯେଉଁ ସମସ୍ତଙ୍କ ପାଇଁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେଇଛନ୍ତି ଆପଣଙ୍କ ପାଖରେ। ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି କ୍ରେଡ଼ିଟ୍ କାର୍ଡ଼ କହିଲେ କ'ଣ। ଏଇ କ୍ରେଡ଼ିଟ୍ କାର୍ଡ଼ କହିଲେ ଆପଣ ହେଉଛି ଆପଣଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଥିଲେ ବି ଆପଣଙ୍କ ପାଖକୁ ଆପଣ ଯେତେ ଲିମିଟ୍ ଥିବ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ, ସେତିକି ପଇସା ଆପଣଙ୍କ ଆକାଉଣ୍ଟରେ ଆପଣ ଯେତେବେଳେ ବି ଉଠାଇବେ, ଆପଣ ଉଠାଇ ପାରିବେ ସେ ଲିମିଟ୍ ଭିତରେ। ଠିକ୍ ଅଛି, ତ ଆପଣ ସେ ଲିମିଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ବି ଚ୍ୟାନେଲରେ ବହୁତ ଅପଡ଼େଟ୍ ରହନ୍ତୁ। ତ ସବୁକିଛି ମୁଁ ଡିଟେଲ୍ସରେ ବତେଇବି। ଏଠି ଆପଣ ଦେଖିପାରୁଥିବେ ଏଲିଜିବିଲିଟି, କିଷାନ କ୍ରେଡ଼ିଟ୍ କାର୍ଡ଼ର ଏଲିଜିବିଲିଟି, ଚେକ୍ ଏଲିଜିବିଲିଟି ଅଛି। ଆମେ ଚେକ୍ ଏଲିଜିବିଲିଟି ପରେ ଦେଖିବା। ତା ସହିତ ଆପଣ ପ୍ରଥମେ ବେନିଫିଟ୍ ଦେଖିନେବା, ଡିଟେଲ୍ସ ଅଛି, ଏଇ ଡିଟେଲ୍ସ ଗୁଡ଼ା ବି ପଢ଼ି ନେବା ପ୍ରଥମେ ଟିକେ। ଏଠି ଆପଣ ଦେଖିପାରୁଥିବେ ଡିଟେଲ୍ସରେ କ'ଣ ଅଛି। The KCC scheme was introduced with the objective of providing adequate and timely credit to the farmer, the agriculture operation to the government of India provides interest subsidy 2% and promote repayment incentive 3% of the farmer। ଠିକ୍ ଅଛି, ଏଇଟା ମୁଁ ଆପଣଙ୍କୁ ଓଡ଼ିଆରେ ବହୁତ କିଛି ବତେଇଦେବି। ଯଦି ଆପଣ ନିଜେ ପଢ଼ିବାକୁ ଚାହୁଁଛନ୍ତି ହେଲେ ଏଠି ତ ନାହିଁ, ଏଠି ହିନ୍ଦୀ ଅଛି, ହିନ୍ଦୀରେ ପଢ଼ିପାରିଲେ ଏଠି ଚେଞ୍ଜ କରିକି ପଢ଼ିପାରିବେ। ମୁଁ ଆପଣଙ୍କୁ ଓଡ଼ିଆରେ ବତେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଆପଣ ଯଦି ଫାର୍ମର ଥିବେ, ଆପଣଙ୍କୁ 2% ଇଣ୍ଟରେଷ୍ଟ ଯଦି ଲାଗିବ ଯଦି ଆପଣ ଯେତେ ଲୋନ୍ ନେବେ। ଏଇଟା ହେଉଛି ଆପଣ ଗୋଟେ ଲୋନ୍, ଡାଇରେକ୍ଟ ଆପଣ ଲୋନ୍ ଧରି ନେବା ଠିକ୍ ହେବ, ଯେଉଁଟା ଆପଣଙ୍କୁ ବିନା କିଛି କାଗଜ ପତ୍ର ନ କରିକି ଆପଣ ଡାଇରେକ୍ଟ ଏଠି ଲୋନ୍ ନେଇପାରିବେ। ତା ସହିତ ଆପଣ ରିପେମେଣ୍ଟ କଲା ପରେ ଆପଣଙ୍କୁ ଆପଣଙ୍କ ଇଣ୍ଟରେଷ୍ଟ ଯେଉଁ ଇନସେଣ୍ଟିଭ୍ ବଢ଼ିଯାଇଥାଏ, ଆପଣଙ୍କ ଯେଉଁ କ୍ରେଡ଼ିଟ୍ ଲିମିଟ୍ ବଢ଼ିଯାଇଥାଏ। ଜାଣିଥିବେ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅନ୍ୟ କିଛି ଅଛି, ଆଗରୁ ଅଛି ହେଲେ ଯେତେବେଳେ ଆପଣ ଟାଇମ୍ରେ ଯଦି ପେମେଣ୍ଟ କରିଦେବେ, ଆପଣଙ୍କ ଇନସେଣ୍ଟିଭ୍ ସହିତ ଆପଣଙ୍କ ଲିମିଟ୍ ବି ବଢ଼ିଯାଏ। ଠିକ୍ ଅଛି, ଆଉ ସପୋଜ୍ ଆପଣଙ୍କ 50,000 କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ 50,000 ଯେଉଁ ଲୋନ୍ ନେଲେ, 50,000ରୁ ଯଦି ଆପଣଙ୍କ ଟାଇମ୍ରେ ଦେଇଦେଲେ, ତାହେଲେ ସେ ଟାଇମ୍ରେ ଆପଣ ଦେଇଦେଲେ କହିକି ଆପଣଙ୍କୁ ଲିମିଟ୍ ବଢ଼େଇଥାଏ। ନେକ୍ସଟ ଆପଣଙ୍କୁ 20,000 କି 25,000 ବଢ଼େଇ ଯାଇଥାଏ। ତ ଆପଣଙ୍କ ଲିମିଟ୍ ସେମିତି ବଢ଼େଇ ଯାଇଥାଏ। ତ ଏହିପରି ଆପଣ ଲିମିଟ୍ ବଢ଼େଇ ପାରିବେ ଟାଇମ୍ରେ ଯଦି ପେମେଣ୍ଟ କରିବେ ହେଲେ। ଆଉ ଏଇଟା ଆପଣଙ୍କୁ ବହୁତ କମ୍ ଇଣ୍ଟରେଷ୍ଟ ଆସୁଛି। ଯଦି ଆପଣ ଜାଣିଥିବେ ହେଲେ 17%, 18% ପର୍ଯ୍ୟନ୍ତ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି ତାଙ୍କୁ ଇଣ୍ଟରେଷ୍ଟ ଲାଗିଥାଏ। ତ ଏଠି ଚାଷୀ ଭାଇମାନଙ୍କ ପାଇଁ 2% ଇଣ୍ଟରେଷ୍ଟ, ତାହେଲେ ବହୁତ କମ୍। ମାତ୍ର ଆପଣଙ୍କୁ 100 ଟଙ୍କାରେ 2 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି। ତ ସେଇଟା ଆପଣ ଜାଣିପାରୁଥିବେ ଏଠି କେତେ କମ୍, ବହୁତ କମ୍ ଇଣ୍ଟରେଷ୍ଟ ଅଛି। ତା ସହିତ ଏଠି ଅବଜେକ୍ଟିଭ ଅର୍ ପର୍ପୋଜ୍ କ'ଣ ଅଛି ଆପଣ ଦେଖିପାରୁଥିବେ। The Kisan Credit Card scheme aim to providing the adequate of timely credit support from the banking system under the single window with the flexibility and simplified procedure to the farmer to their cultivation and other needs in indicate below। ଏଠି ଆପଣ ଦେଖିପାରୁଥିବେ, ଏଠି କହୁଛନ୍ତି ଏଠି ଆପଣଙ୍କ ଟାଇମ୍ରେ ଆପଣ ଯଦି ପାଖରେ ପଇସା ନଥିବ ହେଲେ ଆପଣଙ୍କୁ ବହୁତ କିଛି ହେଲ୍ପ କରିବ କିଷାନ କ୍ରେଡ଼ିଟ୍ କାର୍ଡ଼, ଯାହା ମାଧ୍ୟମରେ ଆପଣ ଠିକ୍ ଟାଇମ୍ରେ ଆପଣ ଯଦି ଏବେ ଚାଷ କାମ କରିଥାନ୍ତି ହେଲେ ଠିକ୍ ଟାଇମ୍ରେ ଆପଣଙ୍କ ମଞ୍ଜି ପାଇଁ ପଇସା ଆସୁନାହିଁ କି ଆପଣଙ୍କ କିଛି ବି ସାର ଖତ ପାଇଁ ଆପଣଙ୍କୁ ପଇସା ଆସୁନାହିଁ, ତାହେଲେ ଆପଣ ଏଇଠୁ ଆପଣ ଲୋନ୍ ନେଇକି ତାପରେ ଆପଣ ଚାଷ କଲା ପରେ ଆପଣ ଏଠି ଇଣ୍ଟରେଷ୍ଟ ସହିତ ଆପଣ ଏଠି ପେମେଣ୍ଟ କରିପାରିବେ। ଠିକ୍ ଅଛି, ତା ସହିତ ଏଇଗୁଡ଼ା ସୁବିଧା ରଖିଛି। ପୋଷ୍ଟ ହାର୍ଭେଷ୍ଟିଂ ଏକ୍ସପେନ୍ସ, ଆପଣଙ୍କ ପ୍ରଡ଼କ୍ଟ ମାର୍କେଟିଂ ଲୋନ୍, ଏଇ ସବୁ ଯେତେ ଅଛି ଏଇଟା ଆପଣ ସୁବିଧା ପାଇପାରିବେ। ସହିତ type of credit card ଦେଖିପାରୁଥିବେ, ଏଠି ଟାଇପ୍ ଅଫ୍ କ୍ରେଡ଼ିଟ୍ କାର୍ଡ଼ ଅଛି। ଏ magnetic strip card with PIN ଅଛି। ଆପଣଙ୍କୁ ଗୋଟେ କାର୍ଡ଼ ID card ଦିଆଯିବ, ATM card ଭଳିଆ। ତା ସହିତ ଆପଣଙ୍କୁ ଏଠି ବ୍ୟାଙ୍କିଂ ସହିତ ଆପଣଙ୍କ ଅଛି, ସେ ବ୍ୟାଙ୍କିଂରେ ଯେଉଁ ଡିଜିଟାଲ କାର୍ଡ଼ ଥାଏ, ସେଇଭଳିଆ ମିଳିବ। ଆପଣଙ୍କ ଡେବିଟ୍ କାର୍ଡ଼ ଭଳିଆ ଗୋଟେ ମିଳିବ। ଏହିପରି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର କାର୍ଡ଼ ଅଛି। ଯେହେତୁ ଆପଣ ରୂପେ କାର୍ଡ଼ ଦେଖୁଥିବେ, EMP କାର୍ଡ଼ ଥିବେ, ମାଷ୍ଟର କାର୍ଡ଼ ଦେଖିପାରୁଥିବେ। ଏହିପରି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିବ। ତ ସେ ଡେଲିଭରି ଚ୍ୟାନେଲ୍ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଡେଲିଭରି ଚ୍ୟାନେଲ୍ରେ ଆପଣଙ୍କୁ କିପରି ଭାବରେ ମିଳିବ, କ'ଣ କ'ଣ ସୁବିଧା ମିଳିବ। Withdraw through ATM with micro ATM, ଯେଉଁଟା ଆପଣଙ୍କ ଏଟିଏମ୍ରେ ବି ପଇସା ଉଠାଇ ପାରିବେ। ୱିଥଡ୍ର ଥ୍ରୁ BC ବ୍ରାଞ୍ଚରେ ଆପଣ ଉଠାଇ ପାରିବେ ସ୍ମାର୍ଟ କାର୍ଡ଼ ମାଧ୍ୟମରେ। ତ ସେଥିରେ ଆପଣ ଦେଖୁଥିବେ POS machine through input dealers। ଆପଣ ଯଦି ଜାଣିଥିବେ, ଯଦି କାର୍ଡ଼ ସ୍ୱାଇପ୍ କଲାବେଳେ ଆପଣ ଜାଣିଥିବେ କି କାର୍ଡ଼ ସ୍ୱାଇପ୍ କଲେ ବି ଆପଣଙ୍କ ପଇସା ATM କାର୍ଡ଼ରେ ପଇସା ଆସିଥାଏ। ସେଥିପାଇଁ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ସ୍ୱାଇପ୍ କରିକି ପଇସା ଉଠାଇ ପାରିବେ। ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ଯେଉଁ ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ସେ ବିଷୟରେ ବି ମୁଁ ବହୁତ କିଛି ଭିଡ଼ିଓ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଆପଣ ଯଦି ଆପଣଙ୍କ ପାଖରେ ଅଛି ହେଲେ ମୋବାଇଲ ବ୍ୟାଙ୍କିଂରେ ବି ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ପଇସା ଉଠାଇ ପାରିବେ। ଆଧାର ଏନେବୁଲ୍ କାର୍ଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼ ଥିବ ହେଲେ ବି ଆଧାର କାର୍ଡ଼ରୁ ଆପଣ ପଇସା ଉଠାଯାଏ, ଜାଣିଥିବେ ଆପଣ। ଯଦି ଜାଣିନାହାନ୍ତି ହେଲେ ମୁଁ ବହୁତ କିଛି ବତେଇବି ଏଇଠି ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଅପଡ଼େଟ୍ ପାଆନ୍ତୁ ଏଇଠି ସବସ୍କ୍ରାଇବ୍ ରଖିଥିବେ ହେଲେ। ବେନିଫିଟ୍ କ'ଣ ଅଛି? ବେନିଫିଟ୍ ଅଛି ଆପଣଙ୍କୁ flexibility of credit card limit, loan, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ 20%, 10% towards harvest, post harvest କହୁଛି। ଏଠି ଆପଣ ଦେଖିପାରୁଥିବେ storm limit with farmer first year, ତା ସହିତ ଆପଣଙ୍କ କ୍ରୋପ୍ ଇନ୍ ଇୟର୍। ଆପଣଙ୍କ ଏଠି ଜାଣିଥିବେ କି କ୍ରୋପ୍ରେ କେତେ ଆପଣ ଯଦି ଲୋନ୍ ନେଉଥିବେ, ସାର ପାଇଁ, ଧାନ ପାଇଁ ଲୋନ୍ ନେଉଥିବେ ହେଲେ ବହୁତ କମ୍ ଇଣ୍ଟରେଷ୍ଟ ଲାଗିଥାଏ ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ। ଏଇଠି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ନେବାଟା ନିହାତି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ମୁଁ ବହୁତ ଆପଣଙ୍କୁ ଡିଟେଲ୍ସରେ ବତେଇବି କିପରି ଭାବରେ ପାଇପାରିବେ। ଏଟା ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଠି ଆପଣ ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଠି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ କ'ଣ ଅଛି? ଇଣ୍ଡିଭିଜୁଆଲ୍, ଆପଣ ଇଣ୍ଡିଭିଜୁଆଲ୍ ହେଇଥିବେ ବି ପାଇବେ, ଜଏଣ୍ଟ ହେଇଥିଲେ ବି ଆପଣ ପାଇପାରିବେ। ଆଉ ତା ସହିତ ଆପଣ ଟେନେଣ୍ଟ ଫାର୍ମର ହେଇଥିବେ କି ଆପଣଙ୍କ ଓରାଲ ଲେସ୍, ଆପଣଙ୍କ କାହାକୁ ଅନ୍ୟ ଲୋକଙ୍କ ଠାରୁ ଜମି ନେଇକି ଚାଷ କରୁଥିବେ ହେଲେ ସେଥିରେ ବି ଆପଣ ଏଠି କ୍ରେଡ଼ିଟ୍ କାର୍ଡ଼ ନେଇପାରିବେ। କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ଆପଣଙ୍କ ନିଜ ପାଇଁ ଅଛି କି ଆପଣ ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ଅଛି, ଆପଣ କୌଣସି କାର୍ଡ଼ ଗ୍ରୁପ୍ ହେଇକି କାମ କରୁଥିଲେ ସେ ବିଷୟରେ ବି ନେଇପାରିବେ କ୍ରେଡ଼ିଟ୍ କାର୍ଡ଼, କିଷାନ କ୍ରେଡ଼ିଟ୍ କାର୍ଡ଼। ତା ସହିତ କ'ଣ କ'ଣ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ ଦେଖନ୍ତୁ। ଏଠି ଆପ୍ଲାଏ କରିବା ପ୍ରୋସେସ୍ ଅନଲାଇନ୍, ଅଫଲାଇନ୍ ଦୁଇଟା ଯାକ ହେଇପାରିବ। ଯେଉଁଠି ଅଫଲାଇନ୍ରେ, ଅନଲାଇନ୍ ପ୍ରଥମେ ଦେଖିଦେଉଛି। ଅନଲାଇନ୍ରେ ଆପଣ ଭିଜିଟ୍ ଅଫିସିଆଲ୍ ୱେବସାଇଟ୍ ଯେଉଁ ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁଟା ଅଛି ସେଇଟା ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଆପ୍ଲାଏରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଡିଟେଲ୍ସରେ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନାଇବି। ଏଠି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ରେ କ'ଣ କ'ଣ ସୁବିଧା ମିଳିବ, କ'ଣ କ'ଣ ଦରକାର ପଡ଼ିବ। ତା ସହିତ ଟିକେ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ସେଇଟା ଦେଖି ନିଅନ୍ତୁ। ଏଠି ଆପ୍ଲିକେସନ୍ ଫର୍ମ ଯେଉଁଟା ରହିବ ଆପଣଙ୍କ, ସେ ଅଫଲାଇନ୍ କରିଥିବେ ହେଲେ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତା ସହିତ ଆପଣ ଏଠି ଯଦି ଅନଲାଇନ୍ କରିଥିବେ ହେଲେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତା ସହିତ ପାସପୋର୍ଟ ସାଇଜ୍ ଗୋଟେ ଦରକାର ପଡ଼ିବ। ତା ID proof, ଆପଣ ଆଧାର କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ କି ଭୋଟର ID card ହଉ, ଏଇଟା ଦରକାର ପଡ଼ିବ। ତା ଆଡ୍ରେସ୍ ପ୍ରୁଫ୍ ରହିବ, ଯେଉଁଟା ଆପଣଙ୍କ ଯେଉଁଟା ଆଧାର କାର୍ଡ଼ରେ ବି ଥାଏ, ଡ୍ରାଇଭିଂ ଲାଇସେନ୍ସ ଥାଏ, ଭୋଟର କାର୍ଡ଼ରେ ବି ଥାଏ, ତ ଆଡ୍ରେସ୍ ପ୍ରୁଫ୍ ରହିବ। ପ୍ରୁଫ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ ଅଛି, ତ ଆପଣଙ୍କ ଯେଉଁ ଜମି ଅଛି, ସେ ଜମି ଯେଉଁ ଜମିରେ ଚାଷ କରୁଛନ୍ତି ସେଇଟା ଆପଣ ଦେଖିବାକୁ ପଡ଼ିବ। ସାର୍ଟିଫିକେଟ୍ ବାଇ ରେଭିନ୍ୟୁ ଅଥରିଟି, ଯେଉଁ RI ଅଛି, RI ପାଖରୁ ଯେଉଁ ଅଛି ଲ୍ୟାଣ୍ଡ ଆପଣ ଯେଉଁ ପାଉଛନ୍ତି, ମାଲଗୁଜାରୀ ଯେଉଁଟା ଆପଣ କହିଥାଉ, ସେଇଟା ଆପଣଙ୍କୁ ରଖିବାକୁ ପଡ଼ିବ। କ୍ରପିଂ ପଟ୍ଟା, ଆପଣଙ୍କ ପଟ୍ଟା ଥିବା ଦରକାର। ଆପଣଙ୍କ ପାଖରେ ପଟ୍ଟା ଯେଉଁ ଅଛି, ଜମି ପଟ୍ଟା, ସେଇଟାକୁ କିପରି ଭାବେ ଡାଉନଲୋଡ଼୍ କରିବେ ସେଇ ବିଷୟରେ ଅଲରେଡ଼ି ମୁଁ ବତେଇଛି ଆମ ଚ୍ୟାନେଲ୍ ମାଧ୍ୟମରେ, ଜମି ପଟ୍ଟା କିପରି ଡାଉନଲୋଡ଼୍ କରାଯାଏ। ତ ଜାଣିନାହାନ୍ତି ହେଲେ ସେଠି ଦେଖି ନିଅନ୍ତୁ, ମୁଁ ଡିଟେଲ୍ସରେ ସେଠି ବତେଇଛି। ଠିକ୍ ଅଛି। ତ ଏଠି ଆଉ ଗୋଟେ ରହିଲା ସିକ୍ୟୁରିଟି ଡକୁମେଣ୍ଟ ଆଉ ଲୋନ୍ ଲିମିଟ୍ସ। 1,60,000ରୁ ଆପଣଙ୍କ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେବୁଲ୍ ହେବ, ଯଦି ଆପଣଙ୍କ ଡକୁମେଣ୍ଟ ଆପଣଙ୍କ ଇଏ ଅନୁସାରେ, ଆପଣଙ୍କ କେତେ ଏକର ଜମି ଅଛି ସେଇ ହିସାବରେ। ତା ସହିତ any other document as per section ଅଛି, ଆପଣଙ୍କ ଆଉ କିଛି ବି ଦରକାର ପଡ଼ିପାରେ। ଯଦି ଆପଣଙ୍କ ସବୁ କିଛି ଡକୁମେଣ୍ଟ ଫୁଲଫିଲ୍ ହେଉନଥିଲେ ଆପଣଙ୍କ ଅଲଗା କିଛି ଡକୁମେଣ୍ଟ ବି ମାଗିପାରନ୍ତି। ତ ଏଇ ରହିଲା ସବୁ ପ୍ରୋସେସ୍। ଆଉ ଏଠି ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଚେକ୍ କରିପାରିବେ ଆଉ ଆପଣ ଏଲିଜିବୁଲ୍ ଅଛନ୍ତି ନା ନାହିଁ। ଏଠି ମୁଁ ଦେଖୁଥାନ୍ତୁ, ଚେକ୍ ଏଲିଜିବିଲିଟି ଅଛି। ଏଠି ଚେକ୍ ଏଲିଜିବିଲିଟି କଲେ ଆପଣ ଏଠି ଡାଇରେକ୍ଟ ସିଲେକ୍ଟ ହେଇକି ଆସୁଛି, କିନ୍ତୁ ମୁଁ ଏଠି ସିଲେକ୍ଟ କରିଥିଲି ବୋଲିକି ଏଠି ଡାଇରେକ୍ଟ ଆସୁଛି, ନହେଲେ ଆପଣ ନିଜେ ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଆପଣ ଯେଉଁଟା ହେଇଥିବେ, ଆପଣ ଦେଖେଇ, ମୁଁ ପ୍ରଥମେ ଦେଖାଦେଉଛି। ଏଠି ଫାର୍ମର ଇଣ୍ଡିଭିଜୁଆଲ୍ ଅଛି। ଆପଣ ଯଦି ନିଜ ଜମି ଅଛି, ନିଜ ଜମିରେ ଚାଷ କରୁଥିବେ ହେଲେ ଏଇଟା ସିଲେକ୍ଟ କରିବେ। ଯଦି ଆପଣ କାହାଠୁ ନେଇକି ଚାଷ କରୁଥିବେ ହେଲେ ଏଇଟା ସିଲେକ୍ଟ କରିବେ। ଆଉ କିଛି ସେଲ୍ଫ ହେଲ୍ପିଂ, ଆପଣ କିଛି ନିଜ ପାଇଁ ହେଲ୍ପ କରିବାକୁ ଚାହୁଁଛନ୍ତି କି ଆପଣ ଗ୍ରୁପ୍ ଅଛି, ସେଇଟା କରୁଥିବେ ହେଲେ ଏଠି ସିଲେକ୍ଟ କରିବେ। ମୁଁ ଏଠି ସିଲେକ୍ଟ କରୁଛି ନିଜ ଜମି ଅଛି, ନିଜ ଜମିରେ ଆମେ ଚାଷ କରୁଛେ, ସେଥିପାଇଁ ଆମେ ଏଠି ସିଲେକ୍ଟ କରିବା ଫାର୍ମରରେ। ତା ସହିତ ଏଠି ସବମିଟ୍ କରିଦେବା। ସବମିଟ୍ କଲା ପରେ ଆପଣଙ୍କୁ ଏଲିଜିବିଲିଟି ଚେକ୍ କରନ୍ତୁ। Based on your inputs may be eligible for Kisan Credit Card ଅଛି, ତ ଆପଣ ଏଠି ଓକେ କରିବେ। ଆପଣଙ୍କ ଇନପୁଟ୍ ହିସାବରେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କ କ'ଣ, ଆପଣ ଯେଉଁ ଯେଉଁ ଇନପୁଟ୍ ଦେବେ, ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦେବେ, ସେଇ ହିସାବରେ ଆପଣଙ୍କୁ କେତେ ଲିମିଟ୍ ମିଳିବ, ସେସବୁ ବିଷୟରେ ଜଣାପଡ଼ିଯିବ। ଠିକ୍ ଅଛି, ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ବତେଇବି କିପରି ଭାବରେ କ୍ରେଡ଼ିଟ୍ କାର୍ଡ଼ ପାଇଁ ଅନଲାଇନ୍ରେ ବି ଅଫଲାଇନ୍ରେ ବି କିପରି ଭାବରେ ଆପ୍ଲାଏ କରିପାରିବେ, ସେଇ ବିଷୟରେ ବତେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଆପଣ କିଛି ବି ଡାଉଟ୍ସ ଥିଲା ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.